ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ସହିତ ଭଞ୍ଜନଗର ମତ୍ସ୍ୟ ବିଭାଗର କୃତି ଛାତ୍ର ସୌମ୍ୟରଞ୍ଜନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଥିବା ଏକମାତ୍ର ସୁନାମଧନ୍ୟ Centurion University of Technology and ମ୍ୟାନେଜମେଣ୍ଟରେ ଅନୁଷ୍ଠିତ ସମାବର୍ତ୍ତନ ଉତ୍ସବରେ ଗଞ୍ଜାମ ଜିଲ୍ଲାର ସମସ୍ତ 3 ଜଣ ଛାତ୍ରଛାତ୍ରୀ ମତ୍ସ୍ୟ ବିଜ୍ଞାନ କ୍ଷେତ୍ରରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ଭଞ୍ଜନଗରର ଜଣେ ଛାତ୍ର ମତ୍ସ୍ୟ ବିଜ୍ଞାନ ଅଧ୍ୟୟନ କରିବା ସହିତ ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଫଳତାର ସହିତ ସମ୍ପାଦନ କରିଥିବାରୁ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଗତ ଡିସେମ୍ବର 11 ତାରିଖ ରବିବାର ଦିନ ପାରଳାଖେମୁଣ୍ଡିଠାରେ ଥିବା ସେଞ୍ଚୁରିୟନ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଥିବା ଦଶମ ସମାବର୍ତ୍ତନ ଉତ୍ସବ 2022ରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସମ୍ମାନିତ ଅତିଥି ରୂପେ ଇଂଲଣ୍ଡରୁ ପିଟର ଉଫ୍ଲି, ଅଷ୍ଟ୍ରେଲିଆରୁ ଆୟାନ ମାର୍ଟନ, ଏଥିସହ ସ୍ଥାନୀୟ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ବିଧାୟକ ଏନ୍ ନାରାୟଣ ରାଓ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ବିଶ୍ୱବିଦ୍ୟାଳୟର ଅନୁଷ୍ଠିତ ଉତ୍ସବରେ ସମସ୍ତ ସୁରକ୍ଷା ବ୍ୟବସ୍ଥା, ଏପରିକି ଓଡ଼ିଶା ରାଜ୍ୟପାଳଙ୍କ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ପ୍ରବେଶ, ପ୍ରସ୍ଥାନ, ରହଣି ଏବଂ ଖାଦ୍ୟ ପାନୀୟର ସମସ୍ତ ସୁରକ୍ଷା ବ୍ୟବସ୍ଥା ବହନ କରିଥିଲେ ବିଶ୍ୱବିଦ୍ୟାଳୟ ସିକ୍ୟୁରିଟି ଅଫିସର ଶ୍ରୀ ମୁରଲୀଧରନ। ସେ କ'ଣ କହିଛନ୍ତି ଶୁଣିବା।
मेरा नाम बी मुरलीधर है। मैं सेंचुरियन यूनिवर्सिटी के अंदर सिक्योरिटी अफसर की ड्यूटी कर रहा हूँ। जो गवर्नर प्रोग्राम की जो प्रोटोकॉल के हिसाब से जो टाइमिंग था, गवर्नर साहब 10:45 में कैंपस के अंदर आने की था तो और रिटर्न जाने की 2:45 बजे की टाइम था। बाकी जो 10:45 में इन हो गया, रिटर्न 1:30 बजे रिटर्न चला गया था। तो गवर्नर सर के साथ जो कॉन्वॉय था, इसमें उनकी प्लस पुलिस व्हीकल टोटल 18 व्हीकल थे। और जो कैंपस के अंदर जो हमारा जो सिक्योरिटी स्टाफ पुलिस के साथ में एक सिक्योरिटी अफसर, एक असिस्टेंट मैनेजर, दो सुपरवाइजर और 12 सिक्योरिटी गार्ड पुलिस के साथ में हम भी ड्यूटी में लगे हुए थे।
ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଦୁଇ ଜଣ ଛାତ୍ର ସୌମ୍ୟରଞ୍ଜନ ପଣ୍ଡା ଓ ଗଣେଶ ଚନ୍ଦ୍ର ନାୟକ ଏବଂ ବୁଗୁଡ଼ା ଗ୍ରାମର ପ୍ରିସିତା ଦାସ ଗଞ୍ଜାମ ଜିଲ୍ଲାରୁ ମତ୍ସ୍ୟ ବିଜ୍ଞାନ କ୍ଷେତ୍ରରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ପାତ୍ର ହୋଇପାରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବାସିନ୍ଦା ସୌମ୍ୟରଞ୍ଜନ ପଣ୍ଡା ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟର ଅନେକ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିପାରିଛନ୍ତି, ଯଥା ଏନ୍ସିସି ବିଭାଗର main central commander, CSR core committee main member, university cultural organiser। ଏନ୍ସିସିରେ ଦୃଢ଼ ଅବଦାନରୁ ସେଞ୍ଚୁରିୟନ ରତ୍ନ ପାଇଁ ପ୍ରଶଂସାର ପାତ୍ର ହୋଇଥିଲେ।
Myself, Dr. Sambit Swain, I am the Associate Dean of School of Fisheries, Centurion University of Technology and Management. And our school started in the year 2017, and now we have around two batches of students who have passed in this school with flying colors. And we here in based on in Parlakhemundi, and we have several units which are dedicatedly working for the school. Recently, three students, Soumyaranjan Panda, Mr. Ganesh Chandra Naik and Prishita Das, have qualified, and we have also several prospect in government sectors.
ଶେଷରେ ଆମେ ଯାଇ ପହଞ୍ଚିଥିଲୁ ଭଞ୍ଜନଗର ସ୍ଥିତ ସରକାରୀ ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ରଠାରେ। ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ର, ଯେଉଁଠାରେ କି ସେଞ୍ଚୁରିୟନ ବିଶ୍ୱବିଦ୍ୟାଳୟର ଛାତ୍ର ସୌମ୍ୟରଞ୍ଜନ ପଣ୍ଡା ବିଶ୍ୱବିଦ୍ୟାଳୟ ତରଫରୁ 6 ମାସ ପ୍ରଶିକ୍ଷଣ ନେଇ ଅନେକ ଅଭିଜ୍ଞତା ହାସଲ କରିଥିଲେ। ସୌମ୍ୟଙ୍କ ସଫଳତାରେ ଭଞ୍ଜନଗର ମତ୍ସ୍ୟ ବିଭାଗର କର୍ତ୍ତୃପକ୍ଷମାନେ ବି ଭାରି ଖୁସି। ସେମାନଙ୍କ କହିବା କଥା, ଏଠାରେ ମତ୍ସ୍ୟ ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପ୍ରଶିକ୍ଷଣ ପାଇଁ ରହିବା ସହିତ ଉନ୍ନତ ମାନର ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ଦିଆଯାଇଥାଏ, ଯାହାଫଳରେ ଛାତ୍ରଛାତ୍ରୀମାନେ ମାଛ ଚାଷ କ୍ଷେତ୍ରରେ ଭବିଷ୍ୟତରେ ସେମାନଙ୍କର କୌଣସି ଅସୁବିଧା ରହିବ ନାହିଁ, ଯାହାଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟଙ୍କୁ ମଧ୍ୟ ରୋଜଗାର ପ୍ରଦାନ କରିପାରିବେ।
ଭଞ୍ଜନଗର ସରକାରୀ ମତ୍ସ୍ୟ ଫାର୍ମ ଗୋଟେ ଅଛି, ମତ୍ସ୍ୟ ଉତ୍ପାଦନ କେନ୍ଦ୍ରର ପରିଚାଳକ ଭାବରେ ବର୍ତ୍ତମାନ ଅତିରିକ୍ତ ଦାୟିତ୍ୱରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଭଞ୍ଜନଗର ଯେଉଁ ଗଭର୍ଣ୍ଣମେଣ୍ଟ ଫାର୍ମ ଅଛି, ଗଭର୍ଣ୍ଣମେଣ୍ଟ ଫାର୍ମକୁ ଆମର ସେଞ୍ଚୁରିଅନ୍ ୟୁନିଭର୍ସିଟିରୁ ଯେଉଁମାନେ ଫୋର୍ଥ ଇୟର୍ର ପିଲାମାନଙ୍କୁ ତାଙ୍କର କଲେଜ ତରଫରୁ ରେକମେଣ୍ଡ କରିକି ପଠାଯାଉଛି ଆମ ପାଖକୁ। ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ସେଞ୍ଚୁରିଅନ୍ ୟୁନିଭର୍ସିଟିର ଦୁଇ ଜଣ ପିଲା ଜଏନ୍ କରିକି ଆମର ପାଖରେ ଟ୍ରେନିଂ ନେଇକି ଯାଇଛନ୍ତି। ଭାର୍ଗବ ଜଣେ ପିଲା ଜଏନ୍ କରି ଯାଇଛନ୍ତି ଏବଂ ଆଉ ଜଣେ ସୌମ୍ୟରଞ୍ଜନ ପଣ୍ଡା ଆମ ପାଖରେ ଜଏନ୍ କରିକି ଟ୍ରେନିଂ ନେଇକି ଯାଇଛନ୍ତି। ଏବଂ ଏଠୁ ପାସ୍ ଆଉଟ୍ ହେଇକି ଯେଉଁମାନେ ଯାଉଛନ୍ତି ପିଲାମାନେ, ମାନେ ଏଠୁ ଯେଉଁମାନେ ଟ୍ରେନିଂ ନେଇକି ଯେଉଁମାନେ ଯାଉଛନ୍ତି, ତାଙ୍କ ପାଇଁ ଫ୍ୟୁଚରରେ ମାଛ ଚାଷ କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ମୁଁ ଯାହା ଆଶା କରୁଛି। କାହିଁକିନା ଆମେ ସେମାନଙ୍କୁ ଯଥେଷ୍ଟ ପରିମାଣରେ ଜ୍ଞାନ ଦେଇକି ଏଠୁ ଛାଡ଼ୁଛୁ।
ଆଜ୍ଞା, ମୋ ନାଁ ହେଉଛି ସୌମ୍ୟରଞ୍ଜନ ପଣ୍ଡା। ମୁଁ ଏଇ ଭଞ୍ଜନଗରର ବାସିନ୍ଦା।
ମୁଁ ବର୍ତ୍ତମାନ ସେଞ୍ଚୁରୀ ୟୁନିଭର୍ସିଟିରୁ ଫିସରୀ ସାଇନ୍ସରେ ଡିଗ୍ରୀ ହାସଲ କରିଛି। ଭଞ୍ଜନଗରରେ ଥିବା ମତ୍ସ୍ୟ ଯାଆଁଳା ଉତ୍ପାଦନ କେନ୍ଦ୍ରରେ ଗତ ବର୍ଷ ମୁଁ ଏଠି ଟ୍ରେନିଂ ନେଇଥିଲି, ଯଦ୍ୱାରା କି ଏଇଠି ସାର୍ମାନଙ୍କର କୋଅପରେସନ୍ ଏଣ୍ଡ ଏଇଠି ଥିବା ସମସ୍ତ କର୍ମଚାରୀମାନଙ୍କର କୋଅପରେସନ୍ ପାଇଁ ମୁଁ ଉନ୍ନତମାନର ଜ୍ଞାନ ସହିତ ମୁଁ ଏଇଠୁ ଟ୍ରେନିଂ ପାଇଁକି ଯାଇଛି। ମୁଁ ଏଇଠି ଯୁବକ ବର୍ଗମାନଙ୍କୁ କହିବାକୁ ଚାହିଁବି ଯେ ଆଜିକାଲିକା ଯେଉଁ ବେକାର ସମସ୍ୟା ଦେଖାଯାଇଛି, ସେଠି ମଧ୍ୟରୁ ବାହାରି ମତ୍ସ୍ୟ ଚାଷ କରିବା ଦ୍ୱାରା ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।